ମଦ ପିଇବା ପାଇଁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବି।
ଓହୋ ଓହୋ କଳ୍ପନା, ତୁ ଟିକେ ଚୁପ୍ କର।
ଟଙ୍କା 10 ବି ଦେବନି?
ତୁ ଗଲୁ, ତାଙ୍କ ସହିତ କଥାବାର୍ତ୍ତା ହବା କିଛି ଆବଶ୍ୟକ ନାହିଁ। ଆରେ ଇଏ କ'ଣ ମଣିଷ ଅବସ୍ଥାରେ ଅଛନ୍ତି? ତୁ ଆଙ୍କ ସହିତ କଥା ହବୁ?
ନା, ମୁଁ ମଣିଷ ନୁହଁ କଣ ବିଲେଇ କୁକୁର ଛେଳି ନା? ଟଙ୍କା 5ଟା ରୋଜଗାର କରେ କ୍ଷମତା ନାହିଁ, କଥା କହୁଛନ୍ତି କୋଟିପତି। ପାଞ୍ଚ ଲୋକ ସାଙ୍ଗେ କଥା ହେଲା।
କାଇଁ ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମଦ ପିଉନ, ତମକୁ କିଏ ମନା କରୁଛି? ହେଲେ ମୋର ସଫା କଥା, ମଦ ପିଇବା ପାଇଁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବି। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ତମଠାରୁ ସବୁ ସମ୍ପର୍କ କାଟିଦେଇ ଅଲଗା ହେଇଯିବୁ। ଏ ଭାଇ, ତୁ ଭିତରକୁ ଯାଇ ରେଷ୍ଟ ନେ, ମୁଁ ଆସୁଛି।
ଏ ମା ମାରେ।
ବାପା, ମୁଁ ବୁଝିପାରୁନି ତମେ ମତେ ପଛରୁ କାହିଁକି ଡାକୁଛ, କଣ ପାଇଁ ଡାକୁଛ? ବାହାରକୁ କଣ ପାଇଁ ଯାଉଛି? ଆମ ଘରର ମଙ୍ଗଳ ପାଇଁ ଯାଉଛି। ମୋ ଭାଇକୁ ବେଶୀ ଦିନ ବଞ୍ଚେଇ ପାଇଁ ଯାଉଛି। ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ଦୟାକରି ତମେ ମତେ ଆଉ ପଛରୁ ଡାକ।
ଆବେ ମୁଁ କଣ ଏମିତି ଗୋଟେ ମଙ୍ଗୁଳିଆଟା, ତୋ ପଛରୁ ଡାକିଦେଲେ ତୋର ଚାକିରି ହବନି? ଆବେ ଏଇଟା ମୋର ଘର ନା କୋଉ ଚିଡ଼ିଆଖାନା ବେ? କହ ତ ମୁରବୀ ମୁଁ ଏଠି ଉପସ୍ଥିତ ଅଛି ନା ଅଛି ମୋର ମୁରବିତ୍ୱ ନା ଅଛି ମୋର ସମ୍ବିଧାନ। ମୁଁ କଣ ଗୋଟେ ବିଚିତ୍ର ଜୀବ କଙ୍ଗାରୁ?
ମୁରବୀ? କି ମୁରବୀ ତମେ? କ'ଣ ଖାଲି ବାପ ଝିଅ ଜନ୍ମ କରିଦେଲେ ଏଇଟା କ'ଣ ବାପର ଗୋଟେ ମୁରବୀ କର୍ତ୍ତବ୍ୟ ସରିଯାଏ?
ଏ କେତେ ବଡ଼ ନିର୍ଲଜା କିରେ! ଆରେ ମୁଁ କର୍ତ୍ତବ୍ୟ କରୁନି, ଆଉ କଣ ସୁନା ସୁନା ତମେ ଏତେ ବଡ଼ ହେଇଗଲ?
କ'ଣ ପୁଅ ଝିଅକୁ ବଡ଼ କରିଦେଲେ ବୋଲି ଆପଣଙ୍କର ସବୁ କର୍ତ୍ତବ୍ୟ ସରିଗଲା?
ଏ ଚୁପ୍ କର। ଆବେ ମୁଁ କର୍ତ୍ତବ୍ୟ କରୁନି, ତୁମେ କଣ ଏତେ ବଡ଼ ହେଇଗଲ? ଆବେ ତୁ କଣ ମଲା ପରେ ତୋତେ ନାଇଁ ମଶାଣିରେ ପଡ଼ି ପାଉଁଶ କଲା ପର୍ଯ୍ୟନ୍ତ ବାପର କର୍ତ୍ତବ୍ୟ କରିଦେବି? ଚୁପ୍! ତୋ ବାପର ଶେଷ କଥା, ତୋ ଭଉଣୀ ବାହା ହଉ କି ନ ହଉ ମୋର କିଛି କହିବାର ନାହିଁ। ତୁ ମର କି ବଞ୍ଚ ମୋର କିଛି କହିବାର ନାହିଁ। ମତେ କିନ୍ତୁ ସବୁଦିନେ ମଦ ଦବ ତ ଭଲ କଥା, ତା ନହେଲେ ଜମିବାଡ଼ି ସବୁ ବିକ୍ରି କରିଦେବେ, ମଦ ପିଇଦେବେ, ସବୁ ବିକ୍ରି ମଦ ପିଇଦେବେ। ଦରକାର ପଡ଼ିଲେ ଘର ଢିଅ ଖଣ୍ଡକ ବି ବିକ୍ରି କରିଦେବି, ସବୁ ବିକ୍ରି କରିଦେବି, ମଦ ପିଇଦେବି, ବୁଝିଲୁ?
ତମେ ଠିକ କହିଛ ବାପା, ମୋର ମରିଯିବା ନିହାତି ଦରକାର। କାରଣ ମୋ ଜୀବନକୁ ବଞ୍ଚେଇବା ଯାଇ ମୋ ଭଉଣୀ ଜୀବନଟା ନଷ୍ଟ ହେଇଯିବ। ପ୍ରତି ମାସରେ ମୋ ଦେହକୁ ସୁସ୍ଥ କରିବା ପାଇଁ ସେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବ କୋଉଠୁ? ଏମିତି ପରିସ୍ଥିତିରେ ମୋର ବଞ୍ଚି ରହିବାର ଲୋଭ କରିବା ଆଦୌ ଉଚିତ ନୁହେଁ। ମୋର ଗୋଟାଏ ଜୀବନ ବଞ୍ଚିବା ପାଇଁ ଦି ଦିଟା ଜୀବନର ସୁଖକୁ ମୁଁ ନଷ୍ଟ କରିଦେବାର ମୋର ବା କି ଅଧିକାର ଅଛି? ଏଭଳି ପରିସ୍ଥିତିରେ ମୁଁ ବା କାହିଁ ବଞ୍ଚି ରହିବି? କାହିଁକି ମୁଁ ବଞ୍ଚି ରହିବି? ବରଂ ତା ଅପେକ୍ଷା ମୋର ମରିଯିବାଟା ବେଶ ଭଲ।
କଣ ହେଇଛି? କାହିଁକି ଏମିତି ନିରାଶର ଭାବ ନେଇ ନିଜକୁ ପ୍ରଶ୍ନ କରୁଛୁ?
ଆରେ ନାଇଁ ସୁମନ୍ତ, ତୁ ହଠାତ୍?
ହଁ, ଆସିବାକୁ ବାଧ୍ୟ ହେଲି। ଫୋନରେ କହିଦେଇ ପାରିଥାନ୍ତି, ହେଲେ ମୋବାଇଲଟା 2 ଦିନ ହେଲା ସୁଇଚ୍ ଅଫ୍ ଅଛି।
ମୋବାଇଲରେ ବାଲାନ୍ସ ନଥିଲା ତ ବୋଧେ ରିଚାର୍ଜ କରିବାଟା ମୁଁ ଭୁଲି ଯାଇଛି। ଆଚ୍ଛା ସୁମନ୍ତ, ତୁ କ'ଣ କହିବୁ?
ହଁ, କହିବି। ମୁଁ ଗୋଟେ କିଡନୀ ଆରେଞ୍ଜ କରିସାରିଛି, ହେଲେ ସେମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ସୁମନ୍ତ, ଆରେ ଏତେ ଗୁଡ଼ାଏ ଟଙ୍କା ମୁଁ ପାଇବି କୋଉଠୁ?
ସାଙ୍ଗ ହିସାବରେ ମୁଁ ତୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିପାରେ।
ହେଲେ ଆଉ 4 ଲକ୍ଷ ଟଙ୍କା? ନା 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 ନା, ଏମିତି ଗୋଟେ କଥା କହି ମୁଁ କଳ୍ପନାକୁ ଲଜ୍ଜା ଦେଇପାରିବିନି।
ଆରେ ମୁଁ ଖାଲି କଳ୍ପନା କଥା କହୁନି।
ଆରେ ସେଇ ତ ମୋର ଏକା ସାହାରା, ତା ଛଡ଼ା ମୋର ଆଉ କି ସମ୍ବଳ ଅଛି?
ତୁ ଯଦି ମଉସାଙ୍କୁ ଏକଥା କୁହନ୍ତୁ।
କ'ଣ ଘର ଖଣ୍ଡକ ବିକ୍ରି କରିଦେବା କଥା କହିବି? ଆରେ ନାଇଁ ନାଇଁ ସୁମନ୍ତ, ସେ କଥା ମୁଁ ତାଙ୍କୁ କହିପାରିବିନି। ମୁଁ ଗୋଟାଏ ଜୀବନ ବଞ୍ଚିବା ପାଇଁ ଆଉ ଦି ଦିଟା ଜୀବନକୁ ମୁଁ ଗଛ ମୂଳକୁ ଠେଲି ଦେଇପାରିବିନି। ନାଇଁ, ସେ କଥା ମୁଁ କହିପାରିବିନି।
ତାହା ନହେଲେ ତତେ ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ କରି ତତେ ସେ ବଞ୍ଚେଇ ରଖିବ।
ଆରେ ତାହେଲେ ମୁଁ ମରିଯିବାକୁ ଚାହେଁ।
ନାଇଁ ରିତେଶ।
କେମିତି କହୁଛ?
ଓହୋ, ମୁଁ ଏମିତି କୋଉ ଅସଙ୍ଗତ କଥା କହିଦେଲି ଯେ ତମେ ସାପ ଦେଖିଲା ବେଳେ ଚମକି ଚାଲି ଆସିଲ?
କିନ୍ତୁ ତମ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି।
ଆରେ ବାବା, କାହିଁକି ତମେ ରାଜି ହଉନ? ଏଇ, ତମେ କଣ ମତେ ଭଲ ପାଅନି?
ହଁ, ମୁଁ ତମକୁ ଭଲ ପାଏ, କିନ୍ତୁ ତା ମାନେ ନୁହଁ ଯେ ମୁଁ ତମକୁ ବିବାହ କରିବି।
କାହିଁକି ତମେ ମତେ ବିବାହ କରିବନି, ମୁଁ ସେ କଥା ବୁଝିପାରୁନି।
ଦେଖ ଦେଖ ଅଞ୍ଜନା, ମୁଁ କଣ ତମ ଯୋଗ୍ୟା?
ଆରେ ବାବା, ମୁଁ ଏମିତି କୋଉ କୋଟିପତିର ଝିଅ ହେଇଛି ଯେ ତମେ ନିଜକୁ ଅଯୋଗ୍ୟ ବୋଲି ମନେ କରୁଛ?
ଆରେ ବାବା, କିଛିଟା ସମାନତା ରହିବା ଆବଶ୍ୟକ ନା ନାହିଁ?
ହୁଁ, ସେସବୁ ମୋର କିଛି ଆବଶ୍ୟକ ନାହିଁ। ହେଲା।
ଦେଖ ଅଞ୍ଜନା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝ?
ମୋର ନିଜର ଘରଦ୍ୱାର ବୋଲି କିଛି ନାହିଁ। ବାପା ମୁଁ ଆସି ଏଇ ବାବୁଙ୍କ ଘରେ ପଡି ରହିଛୁ, ତାପରେ ତମେ ଆମକୁ କହୁଛ।
ତାମାନେ ତମେ କଣ ଆଗକୁ ବିବାହ କରିବନି?
ନା ନା, ମୁଁ ସେ କଥା ଏବେ କେବେ ଚିନ୍ତା କରିନି।
ଏଇ, ତମେ କାହିଁକି ଚିନ୍ତା କରୁନ? ତମେ କଣ ଛୋଟ ପିଲା ହେଇଛ?
ହଁ, ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ମତେ ତମେ କ୍ଷମା କର।
ଆରେ ଶୁଣ ଶୁଣ, ଓ, ମୁଁ ବି ଦେଖିବି ତମେ କେମିତି ମୋ କଥା ଶୁଣିବନି।
ହେଲା।
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ।
କାହିଁକି ଶୁଣିବି? ଆଉ କଣ ପାଇଁ ଶୁଣିବି? ତମ ମନକୁ ଯାହା ଆସିବ ତମେ କହିଯିବ, ଆଉ ମୁଁ ସବୁ ଶୁଣୁଥିବି।
ଦେଖିଲ ଦେଖିଲ, ତମେ ଯଦି ରାଗିବ ମୁଁ କଣ କରିବି କହିଲ?
ରାଗିବିନି କେମିତି ଯେ? ତମେ ତ ପ୍ରଥମରୁ ସବୁ କଥା ଜାଣିଛ, ଏବେ ପୁଣି ଚାକିରିରେ ଜଏନ୍ କରିବା ପାଇଁ ମନା କରୁଛ କାହିଁକି?
ଓହୋ ଡାର୍ଲିଂ, ତମେ ବୁଝୁନା କାହିଁକି? ଇଏ ପୋଲିସ ଚାକିରିଟା ଭାରି ଟେନସନ। ରାତି ଦିନ ସେ ଚୋର ଡକାୟତଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସବୁ ଯାକ ସମୟ ସରିଯିବ, ଯାହାଫଳରେ ଆମ ଦାମ୍ପତ୍ୟ ଜୀବନଟା ଆମେ ଠିକରେ ଉପଭୋଗ କରିପାରିବାନି ଡାର୍ଲିଂ।
ଏ କଥାଟା ଟ୍ରେନିଂ ଯିବା ପୂର୍ବରୁ କହିଲନି?
ଇରେ କାହିଁ କହିଥାନ୍ତି? ନାଇଁ ନାଇଁ, କାହିଁ କହିଥାନ୍ତି? ଟ୍ରେନିଂ ନେବା ତ ଭଲ କଥା। ଏ ଆଜିକାଲି ଯୁଗ ଯାହା ହେଲାଣି, ଟ୍ରେନିଂ ନେଲେ କିଛି ନହେଲେ ତ ନିଜକୁ ନିଜେ ସୁରକ୍ଷା ଦେଇପାରିବ ନା ନାହିଁ?
କଣ ହେଲା? କଣ କହିଲ ତମେ? ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ଚାକିରିରେ ଜଏନ୍ କରିବାକୁ ଯାଇଥିଲି?
ନହେଲେ ଗୋଟେ କାମ କରିବ, ମୋତେ ସୁରକ୍ଷା ଦବ, ମୋ ପରିବାରକୁ ସୁରକ୍ଷା ଦବ, ଇତ୍ୟାଦି ଇତ୍ୟାଦି। ଆଉ କଣ?
ସେ ବାଜେ କଥା କହି ମୋ ମୁଣ୍ଡ ଖରାପ କରନି। ମୋର ସଫା କଥା, ମୁଁ ଚାକିରିରେ ନିଶ୍ଚୟ ଜଏନ୍ କରିବି। କୁହ, ତମେ ମତେ ସପୋର୍ଟ କରିବ କି ନା?
କିଏ ମୁଁ
ହଁ, ତମେ।
ସପୋର୍ଟ କରିବି କି ନାହିଁ?
ହଁ।
ମହା ଅଡୁଆ କଥା। ଆଚ୍ଛା ପ୍ରିୟା, ଧରନ୍ତୁ, ମାନେ ଧରନ୍ତୁ ମୁଁ ସପୋର୍ଟ କଲିନି, ତମେ କଣ କରିବ?
କଣ ହେଲା?
ଆମ ଭଲ ପାଇବାଟାକୁ ଫେରେଇ ନବ ନା ଏ ସମ୍ପର୍କଟାକୁ ସବୁଦିନ ପାଇଁ କାଟିଦବ?
ଆବଶ୍ୟକ ପଡ଼ିଲେ ସେଇଟା ବି କରିପାରେ।
ବାପରେ ବାପ, କି ରାଗ ହେ ଭାଇ! ଆଜିକାଲି ଯୁଗ ଯାହା ହେଲାଣି, ଇଏ ସ୍ତ୍ରୀ ଲୋକମାନଙ୍କ ଅଣ୍ଡରରେ ଯୋଉ ପୁରୁଷମାନେ ନ ରୁହନ୍ତି, ତାଙ୍କ ଜୀବନଟା ପୁରା ବେକାରରେ ଭାଇ। ହେଲେ ଡାର୍ଲିଂ, ଆରେ ଟିକେ ଶୁଣ।
କଣ ପାଇଁ?
ଇଏ ତମେ ତ ଆଉ ମୋ ସ୍ତ୍ରୀ ନୁହେଁ, ତମେ ହଉଛ ମୋ ପ୍ରେମିକା, ମାନେ ମୋ ସୁଇଟହାର୍ଟ। ତେଣୁ ତମେ ମୋ ସୁଇଟହାର୍ଟ, ତମେ କହିଲ।
ସେ ଫାଲତୁ କଥା ବନ୍ଦ କର, ତା ନହେଲେ
ତା ନହେଲେ କଣ କରିବ? ନାଇଁ ନାଇଁ, କଣ କରିବ? କଣ ଏଇଠି ପୋଲିସ ଷ୍ଟାଇଲରେ ଥାର୍ଡ ଡିଗ୍ରୀଟା ଆରମ୍ଭ କରିଦବ ନା କଣ?
ତମ ମୁଣ୍ଡ ଗଣ୍ଡିଟା କରିବି।
ଏ ଏ ଏ ଏ Priya, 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 please please Priya, ଗୋଟେ ଥାର୍ଡ ଡିଗ୍ରୀ ପ୍ଲିଜ, ପ୍ଲିଜ, ଗୋଟେ ପୋଲିସ ଷ୍ଟାଇଲର ଥାର୍ଡ degree, please please Priya, please please Priya, Priya, Priya.
କଣ ତମ ମୁଣ୍ଡ ଖରାପ ହେଇଗଲାଣି? ଛାଡ଼ ଛାଡ଼।
ଏ ପ୍ରିୟା, ତମ କଥାରେ ମୁଁ ରାଜି।
ଓହୋ ଅଞ୍ଜନା, ମୋ ବାଟ ଛାଡ଼, ମୁଁ ଯିବି।
ମୁଁ ଜମାରୁ ତମ ବାଟ ଶୁଣିବି। ତମ ମୁହଁରୁ ମୁଁ ଶେଷ କଥା ଶୁଣିବାକୁ ଚାହେଁ।
ଆରେ ମୁଁ ତମକୁ କେତେ ଥର କହିସାରିଛି।
କଣ କହିଛ? ଦେଖ, ବାପା ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡୁଛନ୍ତି, ଆଉ ତମେ ଯଦି ରାଜି ନ ହବ ନା, ତାହେଲେ ବାପା ମୋ ବାହାଘର ଆଉ କାହା ସାଙ୍ଗରେ କରେଇଦେବେ।
ଆରେ ବାବା, ଏଥର ଅସୁବିଧା କଣ ଅଛି?
ଦେଖ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଦେଖ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ତମେ ଯଦି ମୋ କଥା ନ ରଖିବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଅଞ୍ଜନା, ସେ କଥା ତମେ ଜମା ପାଟିରେ ଧରନି। ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ଯା।
ମନର ସିଲଟରେ ଲେଖି ମୁଁ ଦେଇଛି କେବଳ ତମରି ନାଁ, କେବଳ ତମରି ନାଁ।
ଆଖିର
ଭଲ ପାଇବାର ପ୍ରଥମ ଅକ୍ଷର ତମେ ଆସି ମତେ ଦେଲା ପଢ଼ି।
ଆଖିର
କେବଳ ତମରି ନାଁ।
କେବଳ ତୁମରି ନାଁ, କେବଳ ତୁମରି ନାଁ।
ଲତାରେ ଲେଖି ମୁଁ ଦେଇଛି କେବଳ ତମରି ନାଁ, କେବଳ ତମରି ନାଁ।
ହ୍ୟାଲୋ, Labanya Patnaik speaking. ଆସିବେ? ଆସୁନାହାନ୍ତି? ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ ବା, ଅଛି ଅଛି, ଆସନ୍ତୁ। ରହୁଛି, ବାଏ। ରାମ, ରାମ ରେ, ଏ ରାମ, ଆରେ ସରବତ ଟିକେ ନେଇକି ଆସିଲୁ। ଆ, ଆରେ ରାମ, ଆ। ଏଇଠି ରହ, ଏଇଠି ରହ। ତୁ ବାହାରେ ଅପେକ୍ଷା କରିଥା, ଡାକିଲେ ଆସିବୁ, ଯା। ନମସ୍କାର, ନମସ୍କାର। ଆରେ ରୁହ। ରାମ, ରାମ ରେ, ଏରେ ସରବତଟା ନେଇକିରି ଆରେ। ଇବେ ତୋ ଦେହରୁ ଏତେ ଝାଳ ବୋହୁଛି କାଇଁ? ଇବେ ଘରେ ତ ଫ୍ୟାନ୍ ଲାଗିଛି, ତୋ ଦେହରୁ ଏତେ ଝାଳ କାଇଁ ବୋହୁଛି ବେ? ହଉ ହଉ, ଯା, ମ୍ୟାଡାମକୁ ସରବତଟା ଦେ, ଯା ଯା। ଇବେ ସରବତଟା ମୁଁ ପିଇବି,